ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଭଦ୍ରକରୁ ସାଂସଦ ପ୍ରାର୍ଥୀ ଭାବରେ ବିଜେଡିରୁ ଦ୍ୱିତୀୟ ଥର ସୁଯୋଗ ପାଇଲେ ମଞ୍ଜୁଲତା ମଣ୍ଡଳ। ବିରୋଧୀଙ୍କୁ କଡ଼ା ଜବାବ ଦେବା ଲାଗି ବିଜେଡି ସୁପ୍ରିମୋଙ୍କ ଗୋଟି ଚାଳନା ଫଳପ୍ରଦ ହେବାକୁ ଯାଉଛି। 2019 ମସିହାର ଭଦ୍ରକ ସାଂସଦ ପଦବୀ ଲାଗି ବିଜେଡି ମଞ୍ଜୁଲତା ମଣ୍ଡଳଙ୍କୁ ପ୍ରଥମ ଥର କରି ମହିଳା ସଂରକ୍ଷଣରେ ପ୍ରାଧାନ୍ୟ ଦେଇଥିଲା, ଯାହାଫଳରେ ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଧୂଳି ଚାଟିବାକୁ ପଡ଼ିଥିଲା। 5 ବର୍ଷ ମଧ୍ୟରେ ଶ୍ରୀମତୀ ମଣ୍ଡଳ କେନ୍ଦ୍ର ସରକାରଙ୍କର ଜନହିତକର ଯୋଜନାଗୁଡ଼ିକୁ ସଫଳ ରୂପାୟନ କରିବା ସହିତ ବିଜେଡିର ଦଳୀୟ ସ୍ଥିତିକୁ ସୁଦୃଢ଼ କରିପାରିବାରେ ସକ୍ଷମ ହୋଇଛନ୍ତି। ଚିଲିକା ବ୍ଲକ ଅନ୍ତର୍ଗତ ନୈରୀସ୍ଥିତ ଗାରିମାମୟ ଐତିହାସିକ 22 ମୌଜା ଫୁଲଦୋଳ ମେଳଣ ଏକ ଭକ୍ତିମୟ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ମଧ୍ୟରାତ୍ରରେ ପୀଠାଧୀଶ ଶ୍ରୀ ଶ୍ରୀ ହରିହରେଶ୍ୱର ଦେବ ସାମିଲ ଠାକୁର ଶ୍ରୀ ଶ୍ରୀ ନୃସିଂହନାଥ ଦେବ ବୃଷଭ ଓ ଗରୁଡ଼ ବିମାନରେ, ତତ୍ସହିତ ଶ୍ରୀ ଶ୍ରୀ ଗାଦୀଶ୍ୱର ଦେବ ଓ ମା ଭଗବତୀ କାଠି ଠାକୁରାଣୀ ଏକ ସଙ୍ଗେ ବିରାଟ ପଟୁଆରେ ପଡ଼ିଆକୁ ବିଜେ କରିଥିଲେ। ଏହାପରେ ନିମନ୍ତ୍ରିତ ଅନ୍ୟାନ୍ୟ ଠାକୁରମାନେ ବାଣ ରୋଷଣୀ କରି ବୃଷଭ, ସିଂହ, ଗରୁଡ଼, ହନୁମାନ ଦୋଳ ବିମାନରେ ପଡ଼ିଆ ମଧ୍ୟକୁ ବିରାଜମାନ କରିଥିଲେ। କଳାହାଣ୍ଡି ଜିଲ୍ଲା କାରାଗାରରୁ କଏଦୀ ଫେରାର ହେବା ଘଟଣା, 22 ଘଣ୍ଟା ପରେ ଧରାପଡ଼ିଲା ଜଣେ କଏଦୀ। ଗତକାଲି ଭବାନୀପାଟଣା ଜେଲରୁ 2 ଜଣ କଏଦୀ ଫେରାର ମାରିଥିବା ବେଳେ ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିଥିଲା। ଏହାକୁ ନେଇ ଭବାନୀପାଟଣା ଟାଉନ ଥାନାରେ ଏକ କେସ୍ ରୁଜୁ ହୋଇଥିବା ବେଳେ ଟାଉନ ଥାନା ପୋଲିସ, ଜେଲ୍ କର୍ତ୍ତୃପକ୍ଷ ଛାନଭିନ ଆରମ୍ଭ କରିଦେଇଥିଲେ। ଧର୍ମଗଡ଼ର କଏଦୀ ସିକନ୍ଦର ଜାଲଙ୍କୁ ତାଙ୍କ ନିଜ ଗାଁରୁ ଧରି ଟାଉନ ଥାନା ପୋଲିସ ଜିମାରେ ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ହେଲେ ଆଉ ଜଣେ କଏଦୀ ନୀଳମଣି ବିଭାର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ।